ତ ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ତ ଆଜି ଅକ୍ଟୋବର ୫ ତାରିଖ, ଆଜି ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର ୧୮ତମ କିସ୍ତି। ତ କୋଉମାନେ ପାଇବେ, ତ ପୁରା ଡିଟେଲ୍ସ ଭିଡିଓ ଅଛି। ତ କୋଉମାନେ ପାଇବେ ନାହିଁ ମଧ୍ୟ ପୁରା ଡିଟେଲ୍ସରେ ଆଜି କହିବି। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ସବସ୍କ୍ରାଇବ କରିନଥିଲେ, ଏବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଇ ହେଲ୍ପ ରିଲେଟେଡ ଭିଡିଓ ଯେତେ ସାରା ବି ସୁବିଧା ହଉଛି, ସରକାରଙ୍କର ଯେତେ ସାରା ବି ଯୋଜନା ହଉ, ତ ପୁରା ପ୍ରଥମେ ଆପଣମାନେ ପାଇପାରିବେ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରୁଛନ୍ତି ଆଉ ଘଣ୍ଟି ଚିହ୍ନକୁ ଦବେଇକି ରହୁଛନ୍ତି। ତ ଗାଇଜ, ଆଜି ହଉଛି ଅକ୍ଟୋବର ୫ ତାରିଖ। ତ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର ୧୮ତମ କିସ୍ତି। ତ କୋଉମାନଙ୍କୁ ମିଳିବ, କୋଉ ଚାଷୀ ଭାଇମାନେ ଏଥିରେ ଉପକୃତ ହେଇପାରିବେ? ତ ଯୋଉମାନେ ବି ପୂର୍ବରୁ ପାଉଥିଲେ, ଯୋଉ ଚାଷୀ ଭାଇମାନେ, ତ ପୁରୁଣା ଚାଷୀ ଭାଇମାନେ, ତ ସେମାନେ ତ ପାଇବେ। ତ ସେମାନଙ୍କ ମଧ୍ୟରୁ କିଛି ମଧ୍ୟ ପାଇବେ ନାହିଁ। କଣ ପାଇଁ ପାଇବେ ନାହିଁ, ପୁରା ଡିଟେଲ୍ସ ଭିଡିଓ ଅଛି, ଜମା ସ୍କିପ୍ କରନ୍ତୁନି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ଗାଇଜ, ଏ ଯେ ୧୮ତମ କିସ୍ତି ଆଜି ମିଳିବାକୁ ଯାଉଛି ପିଏମ୍ କିଷାନର, ତ କିଛି ଚାଷୀ ପାଇବେ, କିଛି ଚାଷୀ ପାଇବେ ନାହିଁ। ତ କଣ ପାଇଁ ପାଇବେ ନାହିଁ? ତ କାରଣ କଣ ନା ସେମାନଙ୍କର ଆଧାର ଏନେବଲ ପେମେଣ୍ଟ ସିଷ୍ଟମ ନାହିଁ, ନଥିବ, ଆଉ ତାଙ୍କର ଡିବିଟି ଲିଙ୍କ ନଥିବ ଆକାଉଣ୍ଟରେ। ତ ସେଇ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏଇ ସବୁ ଜିନିଷ କରେଇ ନିଅନ୍ତୁ। ଆଉ ଆପଣଙ୍କର eKYC ବଗେରା ଯଦି କରିନାହାନ୍ତି ପିଏମ୍ କିଷାନର, ଯଦି ଆପଣମାନେ ଫର୍ମ ପକେଇ ସାରିଛନ୍ତି, ଫର୍ମ ପକେଇକି ଯଦି ଗୋଟେ ଦିଟା କିସ୍ତି ପାଇସାରିଛନ୍ତି, ତାପରେ eKYC ମାଗୁଥିବ, କିନ୍ତୁ ଆପଣମାନେ ଜାଣିନଥିବେ କି ଆପଣମାନେ ଜାଣିପାରୁନଥିବେ କି ମୋର ପଇସା କାହିଁ ଆସୁନି, ମୋର ଗୋଟେ ଦିଟା ପିଏମ୍ କିଷାନର ପଇସା ଆସିଛି, ଆଉ ଆସୁନି। ତ ଆପଣମାନଙ୍କୁ ସେଇ ଜାଗାରେ ଜନସେବା କେନ୍ଦ୍ରରେ ଯାଇକି ବା ମୋ ସେବା କେନ୍ଦ୍ରରେ ଯାଇକି ସେମାନଙ୍କ ଠାରୁ ପରାମର୍ଶ ନେବାର ଅଛି ଯେ ମୋର କଣ ପାଇଁ ପିଏମ୍ କିଷାନ ଟଙ୍କା ଆସୁନି। ତ ସେଠି ଆପଣମାନଙ୍କୁ ସେମାନେ ଜଣେଇଦେବେ କି ଆପଣଙ୍କର ପିଏମ୍ କିଷାନର eKYC ବଗେରା ଆପଣମାନେ କରିନାହାନ୍ତି, ଯାହାଫଳରେ କି ଆପଣମାନଙ୍କୁ ଟଙ୍କା ମିଳୁନାହିଁ। ତ ଆପଣମାନେ ଯଦି କରେଇ ନଉଛନ୍ତି ପିଏମ୍ କିଷାନର eKYC ବଗେରା, ତ ବ୍ୟାଙ୍କରେ ଆପଣଙ୍କର ଆଧାର ଏନେବଲ ପେମେଣ୍ଟ ସିଷ୍ଟମ ଯଦି କରେଇ ନଉଛନ୍ତି, ତ ଆପଣମାନଙ୍କୁ ଟଙ୍କା ମିଳିବ, କୌଣସି ଅସୁବିଧା ନାହିଁ। ଏଇ ସବୁ ଜିନିଷରେ ଆପଣମାନଙ୍କୁ ଫୋକସ ଦେବାର ଅଛି। ଯୋଉମାନେ ଗୋଟେ ଦିଟା କିସ୍ତି ପାଇଛନ୍ତି ପିଏମ୍ କିଷାନର, ତ ସେମାନଙ୍କୁ ଏଇ ଫୋକସ ରଖିବାକୁ ପଡିବ ଆଉ ଆପଣଙ୍କୁ ଏ ଧ୍ୟାନର ସହିତ ଏ ଭିଡିଓଟାକୁ ଦେଖିବାର ଅଛି। ତ ଗାଇଜ, ଏ ଛୋଟିଆ ଇନଫରମେସନଟି ଆପଣମାନଙ୍କ ପାଇଁ ଥିଲା କେବଳ। ଯଦି ଏଇ ଛୋଟିଆ ଇନଫରମେସନଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ, ଘଣ୍ଟି ଚିହ୍ନକୁ ଦବେଇ ଦେବେ ଆଉ ସାଙ୍ଗସାଥି ମାନଙ୍କୁ ଏଇ ଭିଡିଓଟି ବହୁଳ ଭାବରେ ସେୟାର କରିଦିଅନ୍ତୁ, କାହିଁକି ନା ସମସ୍ତଙ୍କୁ ମିଳିବ ଯେମିତି ପିଏମ୍ କିଷାନ ଟଙ୍କା। ତ ସେଇଭଳିଆ ଆପଣମାନେ ସେୟାର କରିଦିଅନ୍ତୁ। ସେମାନେ ବି ଏହି କାମ କରେଇଦେବା ଫଳରେ ତ ସେମାନଙ୍କୁ ମଧ୍ୟ ପିଏମ୍ କିଷାନର ଟଙ୍କା ମିଳିବ। ତ ଏଇ ଛୋଟିଆ ଇନଫରମେସନଟି ଥିଲା, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଦେଖା ହବ ନେକ୍ସଟ ଭିଡିଓରେ। ଯଦି କିଛି କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି କମେଣ୍ଟ କରିପାରିବେ ଭିଡିଓ ମାଧ୍ୟମରେ। ତ ନମସ୍କାର, ଜୟ ଜଗନ୍ନାଥ।